କଂଗ୍ରେସ ପୋଲିସ ଖଣ୍ଡଯୁଦ୍ଧ ପରେ ହସ୍ପିଟାଲରେ ପହଞ୍ଚିଲେ ଡିଜିପି। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଲେ, କହିଲେ ବର୍ଦ୍ଦିରେ ହାତ ମାରିଥିଲେ ବର୍ତ୍ତି ପାରିବେନି। ପୋଲିସକୁ ଆକ୍ରମଣ ଘଟଣାକୁ ବିଜେପିର ନିନ୍ଦା। ପୁଣି ଫେରିଲା ତାତି। 8ଟି ସହରରେ ପାରଦ 40 ପାର। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 41.4 ଡିଗ୍ରୀ ରେକର୍ଡ। ଅଂଶୁଘାତ ମୁକାବିଲା ପାଇଁ ସଜାଗ ରହିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ନାରୀ ସୁରକ୍ଷା ପ୍ରସଙ୍ଗରେ ଲୋୟର ପିଏମ୍ଜିରୁ ମୋହନ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ବିଧାନସଭାକୁ ମାଡ଼ିଗଲା ବେଳେ ଧସ୍ତାଧସ୍ତି, ଉଡ଼ିଲା ଚେୟାର, ପଡ଼ିଲା ପଥର, ଟିୟର ଗ୍ୟାସ୍, ପାଣି ଏବଂ ଲାଠି ମାଡ଼ରେ ଲହୁଲୁହାଣ କଂଗ୍ରେସ କର୍ମୀ, ସାମ୍ବାଦିକ, ପୋଲିସ ବି ଆହତ। କଂଗ୍ରେସ ସରକାର ଅମଳର ଅପରାଧ କାହାଣୀ ଶୁଣିଲା ବିଜେପି। ବିଧାନସଭାରେ କଂଗ୍ରେସକୁ ଅଟକାଇବାକୁ ମଙ୍ଗଳବାର ରାତିରେ ପଶିଥିଲା ପୋଲିସ। ଗୁରୁବାର ପ୍ରାୟଶ୍ଚିତ କଲା ବିଜେଡି। ପବିତ୍ର ବିଧାନସଭା ଅପବିତ୍ର ହୋଇଛି କହି ପକାଇଲା ଗଙ୍ଗାଜଳ। ବିଜେପିର କଟାକ୍ଷ, ଅସ୍ତିତ୍ୱ ରକ୍ଷା ପାଇଁ କଂଗ୍ରେସ ପିଠିରେ ବିଜେଡି ଲାଉ। ବିଧାନସଭାକୁ ଫେରିଲା ଆଦାନୀ ପ୍ରସଙ୍ଗ। ବରଗଡ଼ ସିମେଣ୍ଟ କାରଖାନା ବନ୍ଦ ପ୍ରସଙ୍ଗ ନେଇ ଗର୍ଜିଲା ବିଜେଡି। ବିରୋଧୀ ଦଳ ଉପନେତା କହିଲେ ସରକାର ଜଣକୁ ବିକିଲେ, ସେ ଆଦାନୀକୁ ଦେଲାଣି। ଗନ୍ଧମାର୍ଦ୍ଦନରୁ ବକ୍ସାଇଟ୍ ଆଣି ସିମେଣ୍ଟ କାରଖାନାରେ କ୍ଲିଙ୍କର ପ୍ରତିଷ୍ଠା କରିବାକୁ ଏବେ ଚାଲିଛି ଯୋଜନା। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ। ଗୃହରେ ଉଠିଲା ଖଣି କେଳେଙ୍କାରୀ ପ୍ରସଙ୍ଗ। ଶାହା କମିଶନଙ୍କ ସୁପାରିଶ ଭିତରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ରିପୋର୍ଟ ତଲବ କଲେ ବିଧାୟକ। ଖଣି ମନ୍ତ୍ରୀଙ୍କ ପାଇଁ ଜବାବ ରଖିଲେ ମୁକେଶ ମହାଲିଙ୍ଗ। କହିଲେ 23 ଖଣି ବିରୋଧରେ ସାର୍ଟିଫିକେଟ୍ କେସ୍ ହୋଇଛି। 2700 କୋଟି ରିକଭରି ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ସୁନ୍ଦରଗଡ଼ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଅଭାବନୀୟ ଘଟଣା। ନବଜାତକକୁ ନେଇ ଚାଲିଛି ସଉଦା। ପ୍ରସବ ପରେ 1000 ଟଙ୍କା ନଦେଲେ ମା କୋଳକୁ ଫେରୁନି ଶିଶୁ। ସାଂଘାତିକ ଅଭିଯୋଗ ଆଣିଲେ ପରିବାରବର୍ଗ ଓ ଆଶା କର୍ମୀ। ଏଡିଏମ୍ଓ କହିଲେ ଘଟଣାରେ ସତ୍ୟତା ରହିଛି।